ଆମେ ସୁପ୍ରିମକୋର୍ଟ ଗଲୁ। ଜିଆର୍ପି ଉପରେ ଜିଆର୍ପି ଯାହା ତ କଲା, ମିଛ ପ୍ରମାଣ ରଖିଲା ସବୁ। ତାପରେ କ୍ରାଇମ୍ ବ୍ରାଞ୍ଚ ଆସିଲା ବେଳେ ଆମେ ଟିକେ ଖୁସି ହେଇଯାଇଥିଲୁ, କ୍ରାଇମ୍ ବ୍ରାଞ୍ଚ ସତ ପ୍ରମାଣଟା ଦେବ, ସତ ଘଟଣାଟା ଇଏ କରିବ। କିନ୍ତୁ ଜିଆର୍ପି ବି ସେ କ୍ରାଇମ୍ ବ୍ରାଞ୍ଚର ଯାହା ଇଏ କରିଥିଲା ସେଥିରେ ରହିଲା। ତାପରେ ଆମେ ହାଇକୋର୍ଟକୁ ଗଲୁ। ହାଇକୋର୍ଟରେ ସିବିଆଇ ତଦନ୍ତ ପାଇଁ ଖାଲି ଯାଇଥିଲୁ, ଅଲଗା କିଛି ନାହିଁ। ଆଉ ଏମାନେ ପାରିବେନି ବୋଲି ଆମେ ସିବିଆଇ ପାଖ ତଦନ୍ତ ପାଇଁ ଗଲୁ। ସେଇ ହାଇକୋର୍ଟରେ ବି କିଛି ଫଇସଲା ହେଇପାରୁନି। ସାକ୍ଷୀ ପ୍ରମାଣ ସବୁ ମିଛ ଦେଲା ବେଳେ ସେ ହାଇକୋର୍ଟ ହେଲେ କ'ଣ ଦେବେ, ସେଥିରେ ଜଜ୍ ହେଲେ କ'ଣ ଦେବେ? ସବୁ ତ ଜିଆର୍ପି ସବୁ ମିଛ ସାକ୍ଷୀ, ମିଛ ବାହାନା, ମିଛ କରି ମା ବାପା ଟ୍ରେନ୍ ଲାଇନ୍ରେ ଥିଲା ମଧ୍ୟରେ ବି ସେ ଅନ୍ୟ ଡେଡ଼୍ ବଡ଼ି ବୋଲି ଉଠେଇଛି। ଆଉ ସେ ତାଙ୍କର କ'ଣ ବା ରାୟ ଦେବେ? ମିଛରେ ମିଛ ରାୟ ଦେବେ। ତାପରେ ଆମେ ଦେଖିଲୁ ଏ ହାଇକୋର୍ଟରେ ବି କିଛି ହୋଇପାରିବନି, ତାରିଖ ପରେ ତାରିଖ ଚାଲିଲା। ସେଥିପାଇଁ ଆମେ ସୁପ୍ରିମକୋର୍ଟ ଗଲୁ ସିବିଆଇ ତଦନ୍ତ। ଆଶା କେମିତି ରହିବନି? ଆଶା ନ ରହିଲେ କେମିତି ଯିବି ମୁଁ? ସବୁ ମା ଚାହାନ୍ତି ଗୋଟେ ମେଡ଼ିକାଲକୁ ପୁଅକୁ ନିଅନ୍ତି, ସେଇ ମେଡ଼ିକାଲରେ ଯଦି ପୁଅ ଭଲ ନ ହୁଏ, ଗୋଟେ ବଡ଼ ମେଡ଼ିକାଲକୁ ନେଇକି ମୋ ପୁଅକୁ ଭଲ କରିବି ବୋଲି। ମୋ ପୁଅକୁ ତ ଆଉ କେହି ମୋତେ ଫେରାଇ ପାରିବେନି, କିନ୍ତୁ ମୋ ପୁଅର ଦୋଷୀ କିଏ ତ ମୁଁ ମା ଜାଣିବି। କିନ୍ତୁ ମୁଁ ଜାଣିଛି ମୋ ପୁଅ କିଏ। ମୋ ପୁଅ ଏଠି ଦୀର୍ଘ 8 ବର୍ଷ ହେଲାଣି ରହୁଥିଲା, ବୁଝିଲ? 8 ବର୍ଷ ପରେ ତାର ବାହାଘର ହେଲା। ବାହାଘର ପରେ 20 ଦିନ ଆମେ ତା ପାଖରେ ରହିଲୁ, 7 ଦିନ ଗାଁକୁ ଯାଇଥିଲୁ। ଗାଁକୁ ଗଲା ପରେ ଆସିଲା ବେଳେ 7 ଦିନ ରହିକିରି ଆସିଲା ବେଳେ ଘଟଣା ହେଇଛି। କିନ୍ତୁ ଆମେ ଦେଖିନଥିବା ଯୋଗୁରୁ କାହାକୁ ଦୋଷୀ କରିନି। କିନ୍ତୁ ମୋ ପୁଅକୁ ମାରିଛନ୍ତି ଏଇଟା ମୁଁ ଜାଣିଛି। ସେଥିପାଇଁ ପୁଲିସ ଉପରେ ମୁଁ ଛାଡ଼ି ଦେଇଥିଲି। ପୁଲିସ ଦେଖିନି ତ କାହାକୁ କହିପାରିବିନି ନା, ଥିଲିନି ଏଠି, ନଥିଲୁ ଯେହେତୁ କାହାକୁ କହିନି। କିନ୍ତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, କ'ଣ ହେଇଛି କ'ଣ ନାହିଁ ସେ ତ ପୁଲିସକୁ ବୟାନ ଦେବ, ବୁଝିଲ କି ନି? ସେଥିରେ ଉପରେ ପୁଲିସ ଯେଉଁ ଘଟଣା ଗୁଡ଼ାକ ମୁଁ ଶୁଣିଲି, ଏସବୁ ମିଛ ମିଛ ବାହାନା। ଯେଉଁ ଦିନ ରାତିରେ ମୋ ପୁଅର ଘଟଣା ଘଟିଲା, ସେଟା ଜିଆର୍ପି କିଛି କରିନି। ମୋ ପୁଅ +2ରେ କ'ଣ କରୁଥିଲା, +3ରେ କ'ଣ କରୁଥିଲା, ସେଟା ଇନକ୍ୱାରି କରି ଦେଇଛି। ସେଥିପାଇଁ ମୋ ଉପରେ ତା ଜିଆର୍ପି ଉପରେ ମୋର ପୁରା ଭରସା ନାହିଁ, ହଁ, ଆଶା ନାହିଁ। ସେଥିପାଇଁ ଆମେ ଓଡ଼ିଶା ପୁଲିସ ଉପରେ ଆମର ବିଶ୍ୱାସ ନାହିଁ। ଆମେ ସୁପ୍ରିମକୋର୍ଟକୁ ଗଲୁ। ସୁପ୍ରିମକୋର୍ଟରେ ଗଲେ ସିବିଆଇ ତଦନ୍ତ ହେଲେ ପ୍ରପର ଜଣାପଡ଼ିବ, ନିଶ୍ଚୟ ଜଣାପଡ଼ିବ, ମୋର ଆଶା ଅଛି।